ପ୍ରିୟ ଦର୍ଶକ ବନ୍ଧୁ, ଆପଣ କେବେ ଶୁଣିଛନ୍ତି କି ତାଡ଼ନାକାରୀ ଏବେ ତାଡ଼ିତ? ତାଡ଼ନାକାରୀ ଏବେ ତାଡ଼ିତ। ଏଇ ଶବ୍ଦ ଶୁଣିଲା ବେଳେ ହୁଏତ ମନରେ ଟିକେ ଦ୍ୱନ୍ଦ୍ୱ ଆଉ ପ୍ରଶ୍ନବାଚୀ ଉଠୁଥିବ, କିଏ ସେ ତାଡ଼ନାକାରୀ? କିଏ ସେ ବ୍ୟକ୍ତି ଯେ ଦିନେ ତାଡ଼ନା କରୁଥିଲେ ଆଉ ଆଜି ସେ ତାଡ଼ିତ, ସେ ନିଜେ ଦୁଃଖ ଭୋଗ କରୁଛନ୍ତି? ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଠିକ ବୁଝିପାରୁଛନ୍ତି ମୁଁ ଆଜିର ପ୍ରଭାତରେ କାହାରି କଥା କହିବାକୁ ଯାଉଛି। ପବିତ୍ର ଶାସ୍ତ୍ର ବାଇବଲରେ ଏପରି ଜଣେ ବ୍ୟକ୍ତିଙ୍କ କଥା ଲେଖାଯାଏ, ଆଉ ସେ ନିଜ ବିଷୟରେ କଣ କହନ୍ତି, ଆସନ୍ତୁ ପବିତ୍ର ଶାସ୍ତ୍ର ବାଇବଲରୁ ଆଜି ଆମେ ଦେଖିବାକୁ ଯିବା। ପ୍ରଥମ ତୀମଥି 1 ପର୍ବ 12 ପଦରୁ ମୁଁ 15 ପଦ ଯାଏଁ ପାଠ କରିବି। ଲେଖା ଅଛି, ଆମ୍ଭମାନଙ୍କର ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ସକ୍ଷମ କରିଅଛନ୍ତି, ତାହାଙ୍କୁ ମୁଁ ଧନ୍ୟବାଦ ଦେଉଅଛି ଯେ ସେ ମୋତେ ବିଶ୍ୱସ୍ତ ଜ୍ଞାନ କରି ସେବକ ପଦରେ ନିଯୁକ୍ତ କରିଅଛନ୍ତି। ଯଦ୍ୟପି ମୁଁ ପୂର୍ବେ ନିନ୍ଦକ, ତାଡ଼ନାକାରୀ ଓ ଅତ୍ୟାଚାରୀ ଥିଲି, କିନ୍ତୁ ମୁଁ ଅବିଶ୍ୱାସ ହେତୁ ଅଜ୍ଞାନପଣରେ ତାହା କରିଥିଲି ବୋଲି ଦୟାପ୍ରାପ୍ତ ହେଲି। ଆଉ ଆମ୍ଭମାନଙ୍କ ପ୍ରଭୁଙ୍କ ଅନୁଗ୍ରହ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ବିଶ୍ୱାସ ଓ ପ୍ରେମ ସହକାରେ ମୋ ପ୍ରତି ଅତି ପ୍ରଚୁର ହେଲା। ପାପୀମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବୋତ୍ତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଏହି ଉକ୍ତି ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ପ୍ରମୁଖ ସେବକ, ଯାହାଙ୍କର ନାମ ପ୍ରେରିତ ପାଉଲ, ସେ ନିଜ ମୁଖରେ ନିଜ ଜୀବନର ଅନୁଭୂତିରୁ ଏଇ କଥା କହୁଛନ୍ତି। ସେ କହୁଛନ୍ତି, ଦିନେ ମୁଁ ନିନ୍ଦକ ଥିଲି, ତାଡ଼ନାକାରୀ ଥିଲି, ଅତ୍ୟାଚାରୀ ଥିଲି, କିନ୍ତୁ ସେ ଆପଣା ପ୍ରେମରେ ଦୟାରେ ମୋତେ କ୍ଷମା କରି ମୋ ପରି ପାପୀକୁ, ପାପୀମାନଙ୍କ ମଧ୍ୟରେ ପ୍ରଧାନ ଯେ ମୁଁ, ମୋ ପରି ପାପକୁ ସେ ଦୟା କଲେ ଆଉ ବିଶ୍ୱସ୍ତ ଜ୍ଞାନ କରି ତାଙ୍କର ସେବକ ହେବାର ସୁଯୋଗ ଦେଲେ। କି ମହତ୍ ବିଷୟ, କେଡ଼େ ଆଶ୍ଚର୍ଯ୍ୟ ବିଷୟ! ଜଗତରେ ଏ ପ୍ରକାର ଦୃଷ୍ଟାନ୍ତ ବିରଳ ଅଟେ। ଯଦି କେହି ଦିନେ ଆମକୁ କୌଣସି କଥା ପଦୁଟିଏ ଆମ ବିରୁଦ୍ଧରେ କହିଦିଏ, ହୁଏତ ଆମେ ସାରା ଜୀବନ ସେ ବ୍ୟକ୍ତିକୁ କ୍ଷମା ଦେଇ ନ ପାରୁ। ହୁଏତ ସାରା ଜୀବନ ଆମେ ସେ ବ୍ୟକ୍ତିକୁ ଆମ ଜୀବନରୁ ଦୂରେଇ ଦେଇଥାଉ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଦୟା ଆଉ ଈଶ୍ୱରଙ୍କର ଧୈର୍ଯ୍ୟ ଏବଂ ତାଙ୍କର ଯୋଜନାକୁ ଦେଖନ୍ତୁ। ଯେଉଁ ବ୍ୟକ୍ତି ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଡ଼ନା କରିବାକୁ ବାହାରିଥିଲେ, ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସେ ଦମେଶକ ପଥରେ ଯୀଶୁଙ୍କର ବିଶ୍ୱାସୀ ମାନଙ୍କୁ ତାଡ଼ନା କରିବାକୁ ଯାଉଥିଲେ। ଘରେ ଘରେ ପଶି ଲୋକମାନଙ୍କୁ ବାନ୍ଧି ଟାଣି ଟାଣି ଆଣି ସେମାନଙ୍କୁ ଦଣ୍ଡ ଦେବାକୁ ଯାଉଥିଲେ। ଆଉ ଏ ପ୍ରକାର ସେ ଆଗରୁ କରିଥିଲେ ମଧ୍ୟ, କିନ୍ତୁ ସେଦିନ ଦମେଶକ ପଥରେ ବାହାରିଲା ବେଳେ, ଦମେଶକ ନଗର ପାଖାପାଖି ହେଲା ବେଳେ ସ୍ୱର୍ଗର ପରମେଶ୍ୱର ତାଙ୍କୁ ଅଦ୍ଭୁତ ଭାବରେ ସାକ୍ଷାତ କଲେ। Encounter. It was an personal wonderful encounter. ପ୍ରଭୁ ତାହାଙ୍କ ସହିତ ବ୍ୟକ୍ତିଗତ ଭାବରେ ଏକ ସାକ୍ଷାତ କଲେ ଆଉ ଆକାଶରୁ ଦିବ୍ୟ ଜ୍ୟୋତି ତାଙ୍କ ଚତୁଃପାର୍ଶ୍ୱରେ ଝଲସି ଉଠିଲା। ସେ ଯୋଉ ଘୋଡ଼ା ପିଠିରେ ଚଢିକି ଯାଉଥିଲେ ତଳକୁ ପଡିଗଲେ, ଅନ୍ଧ ହେଇଗଲେ, କିଛି ଦେଖାଗଲା ନାହିଁ। ସେତେବେଳେ ଶୂନ୍ୟ ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, ତୁମେ କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ଏଇ କଥା ଶୁଣି ସେ ଅବାକ ହେଇଗଲେ, କହିଲେ, ପ୍ରଭୁ ଆପଣ କିଏ? ଶୂନ୍ୟବାଣୀ ହେଲା, ତୁମେ ଯାହାଙ୍କୁ ତାଡ଼ନା କରୁଅଛ ଆମ୍ଭେ ସେହି ଯୀଶୁ। କି ଆଶ୍ଚର୍ଯ୍ୟ କଥା! ଯିଏ ତାଙ୍କୁ ତାଡ଼ନା କରୁଛନ୍ତି, ତାଡ଼ନା ମଧ୍ୟରେ ଅଛନ୍ତି, ସେତେବେଳେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ପ୍ରେମ ତାହାଙ୍କୁ ସାକ୍ଷାତ କଲା ଆଉ ପଥ ମଧ୍ୟରେ ତାହାଙ୍କ ସହିତ କଥାବାର୍ତ୍ତା ସେ କଲେ। ଏଇ ଘଟଣା ସାଉଲ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା। ପରବର୍ତ୍ତୀ ଘଟଣା ଆମେ ଜାଣୁ, ସେ ଅନୁତାପ କରିବାକୁ ଲାଗିଲେ, 3 ଦିନ ଉପବାସ କରି ପ୍ରାର୍ଥନା କରିବାକୁ ଲାଗିଲେ। ଆଉ 3 ଦିନ ଅନ୍ତେ ଆଉ ଜଣେ ପ୍ରଭୁଙ୍କର ଦାସ ହନାନୀୟ ତାଙ୍କ ନିକଟକୁ ଆସିଲେ। ମସ୍ତକରେ ହସ୍ତ ଥୋଇ ପ୍ରାର୍ଥନା କରନ୍ତେ ସାଉଲଙ୍କର ଚକ୍ଷୁ ଖୋଲିଗଲା। ସେ ଉଠିଲେ, ମନ ପରିବର୍ତ୍ତନ କରି ଜଳର ବାପ୍ତିସ୍ମ ଗ୍ରହଣ କଲେ ଏବଂ ଅନ୍ନ ଭୋଜନ କରି ବଳ ପାଇଲେ। ପରବର୍ତ୍ତୀ ସମୟରେ ସେ ନିଜ ଜୀବନକୁ ପ୍ରଭୁ ଯୀଶୁଙ୍କର ସେବାର ପାଇଁ ସମର୍ପଣ କଲେ। ଆଉ ପ୍ରଭୁଙ୍କର ସେବା କରୁ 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 ଅନେକ ଦୁଃଖ, ନିନ୍ଦା, ତାଡ଼ନା ସହିବାକୁ ପଡ଼ିଲା। କାରଣ ପ୍ରଭୁ ଯୀଶୁଙ୍କ କଥା କହିବା ସହଜ ନୁହେଁ। ଜଗତ ସେଇ ବ୍ୟକ୍ତିକୁ ଘୃଣା କରେ, ଜଗତର ଲୋକମାନେ ବୁଝିପାରନ୍ତି ନାହିଁ, ତାଡ଼ନା କରନ୍ତି। ଆଉ ଏଇ ସାଉଲ ପରବର୍ତ୍ତୀ ସମୟରେ ପାଉଲ ହେଇଗଲେ, ସାଧୁ ପାଉଲ ହେଇଗଲେ। ତାଙ୍କ ନିଜ ଭାଷାରେ ସେ କହୁଛନ୍ତି, ପ୍ରଥମ କରିନ୍ଥୀୟ 4 ପର୍ବରେ ସେ କହୁଛନ୍ତି, କାରଣ ମୋର ମନେ ହୁଏ, ପ୍ରଭୁଙ୍କର ସେବା କାର୍ଯ୍ୟ କରୁ କରୁ ସେ ନିଜ ଅନୁଭୂତିରୁ କହୁଛନ୍ତି, କାରଣ ମୋର ମନେ ହୁଏ ପ୍ରେରିତ ଯେ ଆମ୍ଭେମାନଙ୍କୁ ଈଶ୍ୱର ମୃତ୍ୟୁ ମୁଖରେ ସମର୍ପିତ ସର୍ବଶେଷର ଲୋକମାନଙ୍କ ସଦୃଶ ପ୍ରଦର୍ଶନ କରିଅଛନ୍ତି। ଯେଣୁ ଆମ୍ଭେମାନେ ଜଗତ, ଦୂତ ଓ ମନୁଷ୍ୟମାନଙ୍କ ନିକଟରେ କୌତୁକର ବିଷୟ ହୋଇଅଛୁ। ଆମ୍ଭେମାନେ ଖ୍ରୀଷ୍ଟଙ୍କ ନିମନ୍ତେ ମୂର୍ଖ, କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ବୁଦ୍ଧିମାନ। ଆମ୍ଭେମାନେ ଦୁର୍ବଳ, କିନ୍ତୁ ତୁମ୍ଭେମାନେ ବଳବାନ। ତୁମ୍ଭେମାନେ ଗୌରବ ପ୍ରାପ୍ତ, କିନ୍ତୁ ଆମ୍ଭେମାନେ ଅନାଦୃତ। ଏ ସମୟ ପର୍ଯ୍ୟନ୍ତ ସୁଦ୍ଧା ଆମ୍ଭେମାନେ କ୍ଷୁଧିତ ଓ ତୃଷିତ, ବସ୍ତ୍ରହୀନ, ପ୍ରହାରିତ ହେଉଅଛୁ, ପୁଣି ନିରାଶ୍ରୟ ହୋଇ ଭ୍ରମଣ କରୁ କରୁ ସ୍ୱହସ୍ତରେ ପରିଶ୍ରମ କରୁଅଛୁ, ନିନ୍ଦିତ ହୋଇ ଆଶୀର୍ବାଦ କରୁଅଛୁ, ତାଡ଼ନା ପ୍ରାପ୍ତ ହୋଇ ସହ୍ୟ କରୁଅଛୁ, ଅପବାଦିତ ହୋଇ ମିଳନର କଥା କହୁଅଛୁ। ଏ ପର୍ଯ୍ୟନ୍ତ ସୁଦ୍ଧା ଆମ୍ଭେମାନେ ଜଗତର ଆବର୍ଜନା, ସମସ୍ତଙ୍କର କଳଙ୍କ ସ୍ୱରୂପ ହୋଇଅଛୁ। କି ଅଦ୍ଭୁତ ଗୋଟିଏ ବିପରୀତ ଅର୍ଥ ବିଶିଷ୍ଟ ଏକ ପରିସ୍ଥିତି। ଯେଉଁ ବ୍ୟକ୍ତି ଦିନେ ପ୍ରଭୁ ଯୀଶୁଙ୍କୁ, ପ୍ରଭୁ ଯୀଶୁଙ୍କର ବିଶ୍ୱାସୀମାନଙ୍କୁ ତାଡ଼ନା କରୁଥିଲେ, ଅତ୍ୟାଚାର କରୁଥିଲେ, ସେ ପ୍ରଭୁ ଯୀଶୁଙ୍କ ପ୍ରେମ ଦ୍ୱାରା ପରିବର୍ତ୍ତିତ ହୋଇ ଏବେ ପ୍ରଭୁଙ୍କ ପାଇଁ ନିଜ ପ୍ରାଣ ଦେବାକୁ ପ୍ରସ୍ତୁତ। ଏତେ ଅନୁଭବ, କ୍ଷୁଧାରେ, ତୃଷାରେ, ନିରାଶ୍ରୟ ଆଉ ନିନ୍ଦାରେ, ଅପମାନରେ, ମୃତ୍ୟୁ ମୁଖରେ ପଡ଼ିଛନ୍ତି ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ଶେଷରେ ସେବା କାର୍ଯ୍ୟ କରୁ କରୁ ଯେଦିନେ ଅନ୍ୟମାନଙ୍କୁ ତାଡ଼ନା କରୁଥିଲେ, ଅନ୍ୟମାନଙ୍କୁ ମୃତ୍ୟୁଦଣ୍ଡ ଦଉଥିଲେ, ଆଉ ଶେଷରେ ସେଇ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସକାଶେ ନିଜ ପ୍ରାଣକୁ ଆହୁତି ପରି ଢାଳି ଦେଲେ। ବାକ୍ୟରେ ଲେଖାଯାଏ ଦ୍ୱିତୀୟ ତୀମଥି 4 ପର୍ବ 6 ପଦରେ, କାରଣ ଏବେ ହେଁ ମୋହର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଅଦ୍ଭୁତ ଅଟେ। ତାହା ଜଣେ ପାପୀକୁ ଧାର୍ମିକ କରିପାରେ, ଜଣେ ଦୁଷ୍ଟକୁ ସନ୍ଥ କରିପାରେ, ଜଣେ ତାଡ଼ନାକାରୀକୁ ପ୍ରଭୁଙ୍କର ସେବକ କରିପାରେ। ପ୍ରଭୁଙ୍କର ପ୍ରେମ କି ଅଦ୍ଭୁତ ଅଟେ। ସେ ଆପଣଙ୍କୁ ମଧ୍ୟ ପ୍ରେମ କରନ୍ତି, ଆପଣଙ୍କୁ ମଧ୍ୟ ସେ ବଦଳାଇ ପାରନ୍ତି। ହୁଏତ ବେଳେ ବେଳେ ଆପଣ ଭାବୁଥିବେ, ମତେ କି ପ୍ରଭୁ ବଦଳାଇ ପାରିବେ? ମୁଁ କି ପ୍ରଭୁଙ୍କର ହୋଇପାରିବି? ମୋ ଜୀବନରେ କି ପ୍ରଭୁ ମହିମା ପାଇବେ? ହଁ, ନିଶ୍ଚୟ ପାଇବେ। ଆଜି ଆସୁ ଆମେ ନିଜକୁ ନମ୍ର କରୁ, ସେ ପ୍ରଭୁ ଯୀଶୁଙ୍କ ପ୍ରେମ ନିକଟରେ ନିଜକୁ ସମର୍ପଣ କରୁ, କହିଦଉ, ପ୍ରଭୁ ତୁମେ ମତେ ବଦଳାଅ, ମତେ ବ୍ୟବହାର କର। ସେ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ବ୍ୟବହାର କରିବାକୁ ଇଚ୍ଛା କରନ୍ତି। ଆସନ୍ତୁ ସମର୍ପିତ ହେବା, ପ୍ରାର୍ଥନା କରିବା।